ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଦ୍ୱିଶତକ ହାସଲ କରିଛନ୍ତି ଜୟସୱାଲ। ଏହି ମ୍ୟାଚ୍ର ପ୍ରଥମ ଦିନରେ ଟିମ୍ ଇଣ୍ଡିଆ 6ଟି ୱିକେଟ୍ ହରାଇ 336 ରନ୍ ସଂଗ୍ରହ କରିଥିଲା। ପ୍ରଥମ ଦିନର ହିରୋ ଯଶସ୍ୱୀ ଖେଳର ଦ୍ୱିତୀୟ ଦିନରେ 177 ବଲରୁ 200 ରନ୍ କରିଛନ୍ତି। ଦ୍ୱିଶତକ ହାସଲ କରିବା ପାଇଁ ତୃତୀୟ କମ୍ ବୟସ୍କ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି ଜୟସୱାଲ। ସୁନୀଲ ଗାଭାସ୍କର ମାତ୍ର 21 ବର୍ଷ 227 ଦିନ ବୟସରେ ଭାରତ ପାଇଁ ଟେଷ୍ଟ କ୍ରିକେଟରେ ଦ୍ୱିଶତକ ହାସଲ କରିଥିଲେ। କିନ୍ତୁ ବିନୋଦ କାମ୍ବଲି ଗାଭାସ୍କରଙ୍କ ଠାରୁ ମଧ୍ୟ ଆଗରେ ଅଛନ୍ତି। କାମ୍ବଲି 21 ବର୍ଷ 32 ଦିନ ବୟସରେ ଟେଷ୍ଟ କ୍ରିକେଟରେ ଭାରତ ପାଇଁ ଦ୍ୱିଶତକ ହାସଲ କରିଛନ୍ତି। ବର୍ତ୍ତମାନ ଜୟସୱାଲ ଏକ ଦ୍ୱିଶତକ ହାସଲ କରିଛନ୍ତି ଏବଂ ସେ 22 ବର୍ଷ 37 ଦିନ ବୟସରେ ଏହି ସଫଳତା ହାସଲ କରିଛନ୍ତି। ସେ ଭାରତ ପାଇଁ ଦ୍ୱିଶତକ ହାସଲ କରିଥିବା ତୃତୀୟ କନିଷ୍ଠ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତ ପାଇଁ ଦ୍ୱିଶତକ ହାସଲ କରିଥିବା ଜୟସୱାଲ ଚତୁର୍ଥ ଖେଳାଳି ହୋଇଛନ୍ତି। ଜୟସୱାଲଙ୍କ ପୂର୍ବରୁ ମୟଙ୍କ ଅଗ୍ରୱାଲ, ବିରାଟ କୋହଲି ଏବଂ ରୋହିତ ଶର୍ମା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଦ୍ୱିଶତକ ହାସଲ କରିଥିଲେ। ଏଥିସହିତ 4 ବର୍ଷ ପରେ ଏହା ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆର ଜଣେ ବ୍ୟାଟ୍ସମ୍ୟାନ୍ ଦ୍ୱିଶତକ ହାସଲ କରିଛନ୍ତି। ଜୟସୱାଲ ଏହା କରି ଜଣେ ମହାନ କ୍ରିକେଟର ହୋଇପାରିଛନ୍ତି।